ସାଙ୍ଗମାନେ ଦେଖନ୍, ସମସ୍ତେ ଜାଣିଛନ୍ ଦୁନିଆରେ ଦୁଇ ପ୍ରକାର ଉର୍ଜା ରହୁଛେ, ସକାରାତ୍ମକ ଉର୍ଜା ଆଉ ନକାରାତ୍ମକ ଉର୍ଜା। ନକାରାତ୍ମକ ଉର୍ଜା ସମସ୍ତେ ଉଣା ଅଧିକ ଜାଣିଛନ୍। ନକାରାତ୍ମକ ଉର୍ଜା କାଣା? ନକାରାତ୍ମକ ଉର୍ଜାର ତାର ଭୟାବହତା। ସକାରାତ୍ମକ ଉର୍ଜାର ନାଁ ଶୁଣିଲେ ଆମର ମନ ଭିତରେ ଯେନ୍ତା ଖୁସି ବାତାବରଣ ଖେଲି ଯାଏସି, ସେ ଭଳିଆ ନକାରାତ୍ମକ ଉର୍ଜା ତାର ନାଁ ଶୁଣିଲେ ମନ ଭିତରେ ଗୋଟେ ଆଶଙ୍କା ଖେଲି ଯାଏସି। ସମସ୍ତେ ପସନ୍ଦ କରସନ୍ ପଜିଟିଭ୍ ଉର୍ଜା, ସକାରାତ୍ମକ ଉର୍ଜାକେ। ନକାରାତ୍ମକ ଉର୍ଜାକେ କେହି ବି ପସନ୍ଦ ନାଇଁ କରନ୍। ସମସ୍ତେ ଟ୍ରାଏ କରସନ୍ ସକାରାତ୍ମକ ବାତାବରଣରେ ସକାରାତ୍ମକ ଉର୍ଜା ନିଜ ଜୀବନରେ ଆସୁ। କିନ୍ତୁ ସକାରାତ୍ମକ ଉର୍ଜା ଯେତେ ଆସିଲେ ସୁଦ୍ଧା ନକାରାତ୍ମକ ଉର୍ଜାକେ ଆମେ ଟାଳି ନାଇପାରୁ। ଜାଣତରେ ହଉ ବା ଅଜଣାତରେ ହଉ, ନକାରାତ୍ମକ ଉର୍ଜା ମଧ୍ୟ ଆମର ଜୀବନରେ ପାର୍ଟ ଅଫ୍ ଲାଇଫ୍ ବନିଯାଏସି। ମନ ଆମର ବିଚାର ଶକ୍ତି ଯେତେ ସକାରାତ୍ମକ ହଉ, ବିଚାର ଶକ୍ତି ଆମର ଯେତେ ସୁନ୍ଦର ହେଲେ ସୁଦ୍ଧା କେନ୍ ପାଖେ ନା କେନ୍ ପାଖେ କୌଣସି ପ୍ରଡ଼କ୍ଟ ଉପରେ, କୌଣସି ବ୍ୟକ୍ତି ବିଶେଷ ଉପରେ, କୌଣସି ଜାଗା ଉପରେ ଆମର ନକାରାତ୍ମକ ଆମେ ପସନ୍ଦ କରୁ, ମାନେ ଆମ ନକାରାତ୍ମକ କେନ୍ ପାଖେ ନା କେନ୍ ପାଖେ ରହିଯାଏସି। ତ ଆଜି ଟପିକ୍ ହେଉଛି ଯେ ନକାରାତ୍ମକ ଉର୍ଜା କେନ୍ ଆଏସି, ନକାରାତ୍ମକ ଉର୍ଜା ଆମେ କେନ୍ତା କରିପାରସୁଁ, ଜାଣତରେ ବି ଆସି, ଅଜଣାତରେ ବି ଆସି, ଏସି କେନ୍ତା କରି, ଆଜିର ସେଟା ହେଉଛି ମୁଖ୍ୟ ଟପିକ୍। ମୁଇଁ ଆପଣମାନକେ କହୁଛେଁ, ବିଭିନ୍ନ ସୋର୍ସ ଅଛି, ସେ ସୋର୍ସ ମାଧ୍ୟମରେ ନକାରାତ୍ମକ ଉର୍ଜା ଆମର ଶରୀରରେ ପହଞ୍ଚୁଛି। ତ ଜାନବାକେ ଆମେ ଚେଷ୍ଟା କର୍ମା ଯେ ନକାରାତ୍ମକ ଉର୍ଜା କେନ୍ତା କରି ଗୋଟେ ରିସର୍ଚ୍ଚ କରାହେଇଛେ ଗୋଟେ ଜୁମ୍ ମିଟିଂରେ। ସେ ଜୁମ୍ ମିଟିଂରେ ମୁଇଁ ବି ଥିଲି, ଆଉ ସେନେ ସେ ଜୁମ୍ ମିଟିଂର ହୋଷ୍ଟ ଜଣେ ମୋଟିଭେସନାଲ୍ ସ୍ପିକର ଅଛି, ସେ ସମସ୍ତଙ୍କର ମତାମତ ନେଇଛନ୍ ଆଉ ସମସ୍ତେ ନିଜର ବିଚାର ବ୍ୟକ୍ତ କରିଛନ୍, ନିଜର ଅନୁଭବ ସେୟାର କରିଛନ୍, ଅଭିଜ୍ଞତା ସେୟାର କରିଛନ୍। ଯାହାକି ଯେନ୍ ଉତ୍ସରୁ ନେଗେଟିଭିଟି ଆସିଛେ, ତାର ବ୍ୟକ୍ତିଗତ ଯେନ୍ଟା ସେମାନେ ଅଙ୍ଗେ ନିଭେଇଛନ୍, ତାର ଉପରେ ନିଜର ବିଚାର ବ୍ୟକ୍ତ କରିଛନ୍। ନେଗେଟିଭିଟି ଆସିଛେ କେନ୍ତା ଆପଣକେ ସେ ଭିତରୁ ପୁରା ଯେନ୍ଟାକି ପ୍ରାକ୍ଟିକାଲ ନେଗେଟିଭିଟି ଆସିବାର ପ୍ରାକ୍ଟିକାଲ ଯେନ୍ମାନେ କହିଛନ୍, ତାକେ ବେସ୍ କରି କରି ମୁଇଁ ଆଜି ଆପଣମାନକେ କହୁଛେ ଯେ ନେଗେଟିଭିଟି ଆସେ କେନ୍ତା କରି। ଲାଲଚ ଦ୍ୱାରା ନେଗେଟିଭିଟି ଆସି। ଆମେ ଯଦି ଲାଲଚର ଶିକାର ହେଇଯିମା, ନେଗେଟିଭିଟି ଆସିଯିବା। ମାହୋଲ, ଆମେ ଯେନ୍ ମାହୋଲରେ ରହୁଛୁ, ସେ ମାହୋଲ ଯଦି ନକାରାତ୍ମକ ଉର୍ଜାରେ ପରିପୂର୍ଣ୍ଣ, ସେ ମାହୋଲରେ ଆମେ ଦୀର୍ଘ ଦିନ ରହିଛୁ, ଲମ୍ବା ଅନୁଭବ ରହି ଆସିବା ସେ ମାହୋଲରେ ଏବଂ ଆମ ଅଜଣାତରେ ସେ ମାହୋଲରୁ ନକାରାତ୍ମକ ଉର୍ଜା ଆମର ଶରୀରକେ ଆସିବା। ଗଲତ ସଙ୍ଗତ, ଯଦି ଆମେ ଗଲତ ସଙ୍ଗତରେ ରହୁଛୁ, ସବୁବେଳେ ଯଦି ଆମେ ଯେନ୍ ସଙ୍ଗତରେ ରହୁଛୁ ସେମାନେ ଯଦି ନେଗେଟିଭ୍ ପିପୁଲ୍ ବେଲେ ଗଲତ ସଙ୍ଗତରୁ ମଧ୍ୟ ନେଗେଟିଭିଟି ଆମର୍ ପାଖେ ପଲେଇ ଆସିବା। ପ୍ରଥମେ କାଣା ହେସି, ଗଲତ ସଙ୍ଗତ ଆମର୍ ବିଚାରକେ ଭ୍ରଷ୍ଟ କର୍ସି। ତାପରେ ଆସୁଛେ ଆଲସ୍ୟ। ଯଦି ଆମର୍ ଭିତରେ ଯଦି ଆଲସ୍ୟ ଆସୁଛେ, ଆଲସ୍ୟରୁ ଧୀରେ ଧୀରେ କରି ଡିପ୍ରେସନ୍ ଆସ୍ବା, ଡିପ୍ରେସନ୍ ନେଗେଟିଭିଟିକେ ଡାକି ଆନବା। ମାହୋଲର କଥା ଆମେ ଯେନ୍ଟା କହୁଛୁଁ, ମାହୋଲ ଯଦି ନେଗେଟିଭିଟିରେ ପରିପୂର୍ଣ୍ଣ, ତାହେଲେ ଆମେ ସେ ମାହୋଲରେ ଆମେ ସକାଳ ପଉଛେ, ସେ ମାହୋଲରେ ଦିନ ସାରା ରହୁଛୁ, ସେ ମାହୋଲରେ ସନ୍ଧ୍ୟା ହଉଛେ, ସେ ମାହୋଲରେ ରାତି ହଉଛେ, ସେ ମାହୋଲରେ ପୁଣି ଦିନଚର୍ଯ୍ୟା ଷ୍ଟାର୍ଟ ହଉଛେ, ପୁଣି ସକାଳରୁ ସେ ମାହୋଲରେ। ତ ସେ ମାହୋଲରେ ଆମର ଲାଇଫଷ୍ଟାଇଲକେ ସମ୍ପୂର୍ଣ୍ଣ ରୂପେ କ୍ୟାପଚର୍ କରିଦେଉଛେ। ଆମେ ନେଗେଟିଭିଟିରୁ ମୁକୁଳି ନାଇଁ ପାରୁ, ଆମକେ ସମ୍ପୂର୍ଣ୍ଣ ରୂପେ ମାହୋଲର ନେଗେଟିଭିଟି ଆମକୁ ବାନ୍ଧି ଦଉଛେ। ତାପରେ ହଉଛି ଓଭର ଥିଙ୍କିଂ। ଆମେ ଯଦି ଗୋଟେ କଥାକେ ବାରମ୍ବାର ଚିନ୍ତା କର୍ମା, ଥିଙ୍କିଂ ଉପରେ ଥିଙ୍କିଂ, ଥିଙ୍କିଂ ଉପରେ ଥିଙ୍କିଂ, ଓଭର ଥିଙ୍କିଂ କର୍ମା, ଭୟଭୀତ ହେଇକରି ଥିଙ୍କିଂ କର୍ମା। ସେ ଥିଙ୍କିଂ ଭିତରେ ଏନଜାଇଟି ବି ହେଇଯିବା, ଭୟ, ଫୋବିଆ ନେଗେଟିଭିଟିକେ ଡାକି ଆନସି। ନେଗେଟିଭିଟିର ଆମେ ଶିକାର ହେମା, ନେଗେଟିଭିଟି ଆମର୍ ଶରୀରକେ ଆସ୍ବା। ପାଷ୍ଟର ଫେଲର, ବିଭିନ୍ନ ଲୋକମାନେ କାଣା ହେଇସି, ଅତୀତରେ ସେମାନେ ଫେଲର ହେଇଯାଇଥିସନ୍, ବଡ଼ ବଡ଼ ଧୋକା ହେଇଯାଇଥିସି ଲାଇଫ୍ରେ, ଲମ୍ବା ଫେଲୁଅର୍, ଏକ୍ଜାମ୍ରେ ଫେଲୁଅର୍, କମ୍ପିଟେଟିଭ୍ ଏକ୍ଜାମ୍ରେ ଫେଲୁଅର୍, ଲାଇଫ୍ ନିଜର ଜୀବନରେ ଫେଲୁଅର୍, ବୈବାହିକ ଜୀବନରେ, ରିଲେସନସିପ୍ରେ, ବିଜନେସ୍ରେ ଫେଲୁଅର୍, ବ୍ୟାଙ୍କରପ୍ଟ, ବିଭିନ୍ନ ଫେଲୁଅର୍, ବଡ଼ ବଡ଼ ଫେଲୁଅର୍ ସବୁ ବିଜନେସ୍ରେ ଫେଲୁଅର୍। ତ ପାଷ୍ଟର ଯେନ୍ ଫେଲୁଅର୍ ଥିସି, ଏତେ ପରିମାଣରେ ନେଗେଟିଭିଟି ମାଇଣ୍ଡ ଭିତରେ ଦେବା ଯେ ଆମେ ସେ ନେଗେଟିଭିଟିରୁ ମୁକୁଳି ନାଇଁ ପାରୁ। ସେଟା ଆମକେ ନେଗେଟିଭିଟି ଆନ୍ସି। ରେଜଲ୍ଟର ଡର, ଆମେ ଏକ୍ଜାମ୍ ଦେଇଥିମା, ଯେତେବେଳେ ଆମ ରେଜଲ୍ଟ ଯେତେ ନିକଟ ହେଇ ଆସୁଥିବା, ସଂଶୟ ହେଇ ଆସୁଥିବା, ରେଜଲ୍ଟର ଡର, ସକ୍ସେସ୍ ହେମା କି ଫେଲୁଅର୍ ହେମା ରେଜଲ୍ଟ ଟାଇମ୍ରେ, ସେଟା ନେଗେଟିଭିଟି ଡାକି ଆନ୍ସି ମନ ଭିତରକେ। ତ ବିଭିନ୍ନ ସମୟରେ ଆମର ଅପେକ୍ଷା ବଢ଼ିଯାଏସି, ଆଶାରୁ ଅଧିକା ଅପେକ୍ଷା ବଢ଼ିଯାଏସି। ମାନେ ପାଇବା ନାଇଁ ପାଇବାର ଅପେକ୍ଷା, ପରିବାରର ବୋଝ ଥିବା, ଆମେ କମ୍ପିଟେଟିଭ୍ ଏକ୍ଜାମ୍ ଦେଇଥିବା, ସେଇଟା ଆମର ଜୀବନର ଗତିକେ ବଦଲାବା ଭଳିଆ ସିଚୁଏସନ୍ ଥିବା, ସେ ଟାଇମ୍ରେ ଅପେକ୍ଷା ଜାଦା ହେଇଯାଇଥିବା। ଆଉ ସେତେବେଳେ ଏତେ ପରିମାଣରେ ମନ ଭିତରେ ମାନେ ଗୋଟେ କନଫ୍ୟୁଜନ୍ ସୃଷ୍ଟି ହେବା, ରେଜଲ୍ଟର ଗୋଟେ ମାନେ ଆଶା ସୃଷ୍ଟି ହେବା, ସେତେବେଳେ ନେଗେଟିଭିଟି ଚରମ ସୀମାରେ ଥିସି, ନେଗେଟିଭିଟି ଆସ୍ବା। ହସ୍ପିଟାଲ କେସ୍ରେ ଆମେ ପେସେଣ୍ଟକେ ଆଡ଼ମିଟ୍ କରୁଥିବା ସମୟରେ, ଅପରେସନ୍ ଥିଏଟରରେ ପେସେଣ୍ଟକେ ନେବା ସମୟରେ, ICU ଭିତରେ ପେସେଣ୍ଟକେ ନିଜ ରିଲେଟିଭ୍କେ ନେଇଥିବା ସମୟରେ ମାନେ ନେଗେଟିଭିଟିଟା ମାନେ ହାଇରେ ଥିବା, ଗୋଟେ ସଂଶୟ ସମୟରେ ନେଗେଟିଭିଟି ଅଛି। ଆମେ ଗୋଟେ କାର୍ଯ୍ୟ କରିଥିମା, ହାର୍ଡ଼ ୱାର୍କିଂ କରିଥିମା, ନିଜର ଏଫର୍ଟ, ବହୁତ ଏଫର୍ଟ ଲଗେଇକରି କାମ କରିଥିମା, ସକ୍ସେସ୍ ନାଇଁ ମିଲ୍ବା ସେ ହାର୍ଡ଼ୱାର୍କର, ସେ ଏଫର୍ଟର, ମାନେ ନେଗେଟିଭିଟି ଆସ୍ବା। ସେନେ ବି ନେଗେଟିଭିଟି ଚରମ ସୀମା। ନୈରାଶ୍ୟ ଭାବ, ଆମେ ଯେତେବେଲେ ଡିପ୍ରେସନ୍ରେ ରହୁଛୁଁ, ଏନଜାଇଟି, ସେତେବେଲେ ମାଇଣ୍ଡ ଭିତରେ ନୈରାଶ୍ୟ ଭାବ ଚରମ ସୀମାରେ ଥିସି। ଆଉ ନୈରାଶ୍ୟ ଭାବ ନେଗେଟିଭିଟିକେ ଏକଦମ ଫଟକିନା ଡାକି ଆନ୍ସି। ଅସୁରକ୍ଷା, ବେଲେ ବେଲେ ଆମେ ଏକଲା ଥିସୁଁ, ଗୋଟେ ଏନ୍ତା ଘରେ ଥିସୁଁ, ଏକଲା ଥିସୁଁ, ଆଖପାଖେ କିଏ ନାଇଁ ଥନ୍ ନା କି କୌଣସି ବାହାରେ ଆମେ ଯାଇଥିସୁଁ, ନିଜ ରିଲେଟିଭ୍, ବନ୍ଧୁବାନ୍ଧବ, ଚିହ୍ନା ପରିଚୟ କେହି ନାଇଁ ଥନ୍, ଅସୁରକ୍ଷା ଭାବ ଥିସି। ସେ ସମୟରେ ଅସୁରକ୍ଷା ଥିବା ବା ଗୋଟେ ଡର ମନ ଭିତରେ ସୃଷ୍ଟି ହେବା, ସେ ସମୟରେ ନେଗେଟିଭିଟି ଆସି। ଶରୀରରେ ତନାବ ବା କୌଣସି ଶରୀରରେ ଆମର ଯେଉଁ କଷ୍ଟ ହେଲା ବା କିଛି ଅସୁସ୍ଥତା ଟାଇପ୍ର ହେଲା, ସେତେବେଳେ ବି ନେଗେଟିଭିଟି ଆସ୍ବା। ନିଜକେ ଅନ୍ୟ ସଙ୍ଗେ ତୁଳନା କରବାଟା, କମ୍ପେୟାର କରବାଟା, ଅନ୍ୟ ସାମ୍ନାବାଲା ସଙ୍ଗେ, ନିଜର କଲିଗ ସାଙ୍ଗେ, ନିଜର ଫ୍ରେଣ୍ଡ ସାଙ୍ଗେ ଆମେ କମ୍ପେୟାର କରବା। ଆମଠାରୁ ସେ ଯଦି ଆମକେ ଯଦି ଉଚ୍ଚ ଭଳିଆ ତାକେ ଲାଗ୍ବା, ଦୁଇ ପାଦ ଆଗେ ସେ ଅଛେ, ଆମେ ପଛ ବାଟେ ଅଛୁ ଭଳିଆ ଲାଗିଯିବା କମ୍ପେୟାର ସମୟରେ, ତାହେଲେ ମନ ଏକଦମ ମାଇଣ୍ଡଟା ସୋଚ, ଆମର ସୋଚ କାବୁ ହେଇଯିବା, ନୀଚ ସୋଚ ଆସିବା। କମ୍ପେୟାର କଲା ପରେ ନିଜକେ ନିଜ ହୀନ ଲାଗ୍ବା, ନିଜକେ ନିଜ ତାଠାରୁ ଗୋଟେ ଛୋଟ ଲାଗ୍ବା, ସେତେବେଳେ ନେଗେଟିଭିଟି ଆସିବା। କୌଣସି କାମ ଯଦି ଆମେ କରୁଛୁଁ ବା କୌଣସି ଆମକେ ଗୋଟେ ଲୋକ କାମ ଦେଇଛନ୍, ରେସ୍ପନ୍ସିବିଲିଟି ଦେଇଛନ୍, ମୁଁ କରିପାରବି କି ନାଇଁ କରିପାରେ, ତୁଲେଇ ପାରବି କି ନାଇଁ ତୁଲେଇ ପାରେ, ଏ ଭଳିଆ ଯଦି ମାଇଣ୍ଡରେ ଯଦି ବିଚାର ଆସ୍ବା, ତାହେଲେ ମଧ୍ୟ ସେତେବେଳେ ନେଗେଟିଭିଟି ଆସ୍ବା। ତ ଏ ଭଳିଆ ହେଇକରି ଖାସ୍ କରି ନେଗେଟିଭିଟି ମାନେ ଆମର୍ ଶରୀରକେ ଆସେ। ଆଉ ଯାହା ସବୁ କହିଲି, ଏଇଟା ମୋର ବ୍ୟକ୍ତିଗତ ମତ ନାଇଁ ସେ, ଏଇଟା ସମସ୍ତେ ତାଙ୍କର ବିଭିନ୍ନ ଲୋକ ବିଭିନ୍ନ ତାଙ୍କର ବ୍ୟକ୍ତିଗତ ଏକ୍ସପିରିଏନ୍ସରୁ, ଅଭିଜ୍ଞତାରୁ ଏସବୁ କହିଥିଲେ ଯେ ଏନ୍ତା ହେଇକରି ତାଙ୍କେ ନେଗେଟିଭ୍ ସବୁ ଆସିଛେ। ମୁଇଁ ଆପଣମାନଙ୍କୁ କହିଲି, ସମସ୍ତେ ଚାହେଁସନ୍ ଯେ ପଜିଟିଭିଟି ରହିବା ଲାଗି। ପଜିଟିଭିଟି କେହି ବି ଦୁନିଆରେ ଏନ୍ତା ବ୍ୟକ୍ତି ନେଇ ନା ଆପଣ ପଚାରିବେ ନେଗେଟିଭିଟିରେ ରହିବା ଲାଗି।
ନେଗେଟିଭିଟି କାହାକେ ବି ଭଲ ନାଇଁ ଲାଗେ। କିନ୍ତୁ ଦୁନିଆରେ ଆପଣ ସମସ୍ତଙ୍କ ପଚାରନ୍, କେହି ବି ନାଇଁ କହିପାରନ୍ ଯେ ମୋର୍ ଭିତରେ ନେଗେଟିଭିଟି ନାଇଁ ନା ବୋଲିକରି। ନେଗେଟିଭିଟି ଆସ୍ବା ହିଁ ଆସ୍ବା। ଆମେ ମନକେ ଯେତେ, ବିଚାର ଶକ୍ତିକେ ଯେତେ ଷ୍ଟ୍ରଙ୍ଗ କର୍ମା, ଆମେ ବିଚାର ଶକ୍ତିକେ ଯେତେ ନିୟନ୍ତ୍ରଣ କର୍ମା, ବିଚାର ଶକ୍ତିକେ ଯେତେ ଆମେ ମେଡ଼ିଟେସନ୍, ଧ୍ୟାନ, ପଜିଟିଭ୍ ମାହୋଲ, ଆଧ୍ୟାତ୍ମିକ ମାହୋଲରେ ରହିକରି ଯେତେ ଆମେ ମନକେ ନିୟନ୍ତ୍ରଣ କର୍ମା, କାବୁ କର୍ମା, ସକାରାତ୍ମକ ଉର୍ଜା ଆମେ ମାନେ ଅହରହ ଆମେ ନେବା ଲାଗି ଚେଷ୍ଟା କର୍ମା, ତେବେ ସୁଦ୍ଧା ନେଗେଟିଭିଟି ଆସ୍ବା ହିଁ ଆସ୍ବା। କେନ୍ ଜାଗା ପାଇଁ ଆମେ ଯଦି ମନ ଭିତରେ ଟିକେ ବି ଯଦି ଭଲ୍ ନାଇଁ ପାଇଲୁ, କୌଣସି ବ୍ୟକ୍ତିକେ ଭଲ୍ ନାଇଁ ପାଇଲୁ, କୌଣସି କାମକେ ଭଲ୍ ନାଇଁ ପାଇଲୁ, କିଛି ମାତ୍ରାରେ ବି ହଉ, ସେଟା ହିଁ ନେଗେଟିଭିଟି। ସେତେବେଲେ ଆମେ କହିପାର୍ମା ବା ହଁ, ନେଗେଟିଭିଟି ଆସିଛେ। ତାର୍ ମାନେ କେହି ମଧ୍ୟ ନାଇଁ କହିପାରନ୍ ଯେ ମୁଁ ସମ୍ପୂର୍ଣ୍ଣ ରୂପେ ସକାରାତ୍ମକ ଉର୍ଜା 100% ଭରପୁର। ନୋ, 1% ବି ନେଗେଟିଭିଟି ରହିବା ହିଁ ରହିବା। ମନୁଷ୍ୟ ମାତ୍ରକେ ନେଗେଟିଭିଟି ଆସ୍ବା ହିଁ ଆସ୍ବା। ନେଗେଟିଭିଟି ଆର୍ କେନ୍ତା କରି ଆସି ଆଉ କେତେଟା ଛାଡ଼ି ହେଇଛେ। ଡର ଆଉ ଜିତ୍ ର ଫାସଲା ଯେମିତି ସି ରେସ୍ରେ ଆପଣ କମ୍ପିଟିସନ୍ରେ ଗଲେ, ସାଇକ୍ଲିଂ ରେସ୍ କରୁଛନ୍, ସୁଇମିଂ କରୁଛନ୍, ଡର ଆଉ ଜିତ୍ ଏ ଭିତରେ ଯେନ୍ ଫାସଲା ଅଛି, ରେଜଲ୍ଟ ଅଛି, ସେ ଭିତରେ ମଧ୍ୟ ନେଗେଟିଭିଟି ଅଛି। ଅଭ୍ୟାସ, ନେଗେଟିଭିଟିର ଅଭ୍ୟାସ ହେଇଯାଇଛି ଜଣଙ୍କ। ସବୁବେଳେ ନେଗେଟିଭିଟି, ନେଗେଟିଭିଟି, ନେଗେଟିଭ ଅଭ୍ୟାସ ହେଇଯାଇଥିସନ୍, ଆଡ଼ିକ୍ଟେଡ଼, ନେଗେଟିଭିଟି ଆଡ଼ିକ୍ଟେଡ଼। କେହି ଆମକେ ଗୋଟେ ତାଙ୍କର ଘରକେ ଡାକଲେ, ଖାନାରେ ଆପ୍ୟାୟିତ କଲେ, କେନ୍ତା ଲାଗଲା, ଭଲ ଲାଗଲା, ଖରାପ ଲାଗଲା? ଯେନ୍ମାନେ ପଜିଟିଭ୍ ଲୋକମାନେ, ଓ ବହୁତ ବଢ଼ିଆ, ବହୁତ ଟେଷ୍ଟି। ନେଗେଟିଭିଟି ଲୋକମାନେ, ଲୁଣ ଖରାପ ଥିଲା, ଆଉ ଟିକେ ମସଲା ଦେଇଥିଲେ ଭଲ ହେଇଥିତା। ନେଗେଟିଭିଟି ଅଭ୍ୟାସ। ସେମାନେ ଯାର୍ ଘରକେ ବି ଯିମେ, ସେ ଭଳିଆ କହିମେ। କାର୍ ଘରକେ ଯାଇଥିମା, ଘର କେନ୍ତା ଅଛେ? ବହୁତ ବଢ଼ିଆ, ସୁନ୍ଦର ଦିଶୁଛେ, ଡବଲ୍ ଷ୍ଟେୟାର ଘର, କଲର୍ ବ୍ୟୁଟିଫୁଲ୍, ଗାର୍ଡ଼େନ୍ କରିଦେଇଛ, ବ୍ୟୁଟିଫୁଲ୍, ବହୁତ ସୁନ୍ଦର। ନକାରାତ୍ମକ ଲୋକମାନେ, ନାଇଁ, ଏ ପାଖେ ଷ୍ଟେୟାର ଗୋଟେ କରବାର ଥିଲା, ସାମ୍ନାନେ ଏଇଟା କରବାର ଥିଲା, କୂଅ ପଛଆଡ଼େ କରବାର ଥିଲା, ଗାର୍ଡ଼େନଟା ପଛଆଡ଼େ କରବାର ଥିଲା, ବାଉଣ୍ଡ୍ରି ଆଉ ଟିକେ ଉଚ୍ଚ ହେବା କଥା। ନେଗେଟିଭିଟି, that mean ଅଭ୍ୟାସ, ତାଙ୍କର ସେଟା ଅଭ୍ୟାସ ହେଇଯାଇଛି। କନଫିଡେନ୍ସ ଲେବୁଲ୍ କମିଯାଇଛି ଜଣ ଜଣଙ୍କର। ଧରନ୍ ଆମର ଆତ୍ମବିଶ୍ୱାସ କମିଗଲା, କନଫିଡେନ୍ସ ଲେବୁଲ୍ ଜଣଙ୍କର ଯଦି କନଫିଡେନ୍ସ ଲେବୁଲ୍ କମିଗଲା, ତମେ ଏ କାମ କରିପାରବ କି? ଯାର ସେଲ୍ଫ କନଫିଡେନ୍ସ ହାଏ, ହଁ ମୁଁ କରିପାରିବି। ଯାର କନଫିଡେନ୍ସ ନାହିଁ ସେ କାମ ଉପରେ, ସେ କାଣା କହିବା? ସାଇଲେନ୍ସ ହେଇଯିବା। ନେଗେଟିଭିଟି କରିପାରିବି କି ନାଇଁ କରିପାରିବି, ନେଗେଟିଭିଟି ନକାରାତ୍ମକ ଉର୍ଜା ପଳେଇ ଆସିছে ତାଙ୍କେ। ବ୍ୟାକଅପ୍ ନେଇଥିଲେ ନେଗେଟିଭିଟି ଆସେ। ଧରନ୍ ଆମର କୌଣସି ବ୍ୟାକଅପ୍ ନାହିଁ, ବାପା ମାଆଙ୍କର ବ୍ୟାକଅପ୍ ନାହିଁ, ଭାଇ ଭଉଣୀଙ୍କର ବ୍ୟାକଅପ୍ ନାହିଁ, ଆମେ ଯଦି ଏକଲା ରହୁଛୁ, ନୋ ବ୍ୟାକଅପ୍, ଇକୋନୋମିକାଲି ବ୍ୟାକଅପ୍ ନାହିଁ ନା ଫାଇନାନ୍ସିଆଲି ଇକୋନୋମିକାଲି ବ୍ୟାକଅପ୍ ନାହିଁ, ମୋରାଲିଟି ଆମକେ କୌଣସି କଥାରେ ମଧ୍ୟ କହିବାର କାହାର ବ୍ୟାକଅପ୍ ନାହିଁ, ଏକଲାପଣ ଅଛି, କୌଣସି ବ୍ୟାକଅପ୍ ନାହିଁ, ଆଗେ ନେଇ ପଛେ ନେଇ, ବାପା ଭଉଣୀ ସାଙ୍ଗସାଥି ଯଦି ବ୍ୟାକଅପ୍ ଯାହାର ନାହିଁ ନା, ଏକଲାପଣ ଭଳିଆ ଯଦି ଅଛନ୍, ତାହେଲେ ମଧ୍ୟ ନେଗେଟିଭିଟି ଅଛି। ଏସବୁ ତ ନେଗେଟିଭିଟି ଅଛି। ଆଉ ନେଗେଟିଭିଟିକେ ଆମେ ଯଦିଓ ସମ୍ପୂର୍ଣ୍ଣ ରୂପେ ମୂଳ ପୋଛ ନାଇଁ କରିପାରୁ, ଟିକେ ନା ଟିକେ ଆସ୍ବା ହିଁ ଆସ୍ବା, କିନ୍ତୁ ଆମେ ଟ୍ରାଏ କରିବା କଥା ଯେ ସକାରାତ୍ମକ ଟ୍ରାଏ କରିବା କଥା। କହିଲେ ଆଗରୁ ଜଣେ ମଣିଷ ସ୍ୱୟଂ ସମ୍ପୂର୍ଣ୍ଣ ନେଇ ସେ ମିନ୍ସ ସମ୍ପୂର୍ଣ୍ଣ ରୂପେ ସକାରାତ୍ମକ ନେଇ ସେ, କିଛି ନା କିଛି ବି ନେଗେଟିଭିଟି ଆସ୍ବା ହିଁ ଆସ୍ବା, ମଣିଷ ମାତ୍ରକେ ଆସ୍ବା ହିଁ ଆସ୍ବା। କାରଣ ମଣିଷର ଶରୀର ସହିତ ଷଡ଼୍ ରିପୁ ଜଡ଼ିତ ଥିସି। ଷଡ଼୍ ରିପୁ ଯେହେତୁ ମଣିଷ ଷଡ଼୍ ରିପୁର ବଶବର୍ତ୍ତୀ, ଷଡ଼୍ ରିପୁର ବାଲାନ୍ସରେ ମଣିଷ ଶରୀର ଅଛି, ତେଣୁ ନକାରାତ୍ମକ ସମ୍ପୂର୍ଣ୍ଣ ରୂପେ ମଣିଷ ମାନେ କ୍ଲିନ୍ ନ କରିପାରେ, ନେଗେଟିଭିଟି ମୁକ୍ତ ନ କରିପାରେ। ଷଡ଼୍ ରିପୁ ଅଛି ମାନେ ନେଗେଟିଭିଟି କିଛି ନା କିଛି ରହିବା। କିନ୍ତୁ ତଥାପି ମଧ୍ୟ ଆମର ପ୍ରୟାସ ଜାରି ରହିବା କଥା ଯେ ସକାରାତ୍ମକ ଉର୍ଜା ମ୍ୟାକ୍ସିମମ୍ ରହିବା କଥା, ମ୍ୟାକ୍ସିମମ୍। ଆଉ ଯେନ୍ମାନଙ୍କର ସକାରାତ୍ମକ ଉର୍ଜା ମ୍ୟାକ୍ସିମମ୍ ରହୁଛେ, ପରଫେକ୍ଟ ରହୁଛନ୍ତି ସେମାନେ। ଆଉ ଯେମାନଙ୍କର ନକାରାତ୍ମକ ଉର୍ଜା ମ୍ୟାକ୍ସିମମ୍ ରହୁଛେ, ସେମାନେ ପରଫେକ୍ଟ ନାଇଁ ହେଇପାରବା। ସକାରାତ୍ମକ ଉର୍ଜା ବେଶୀ ରହିବା କଥା। ସକାରାତ୍ମକ ମାହୋଲ, ସକାରାତ୍ମକ ଚିନ୍ତାଧାରା, ସକାରାତ୍ମକତା ନିଜ ଜୀବନରେ, ନିଜ ଜୀବନ ଶୈଳୀରେ, ନିଜ ଚରିତ୍ରରେ, ନିଜର ବିଚାରରେ ସବୁବେଳେ ଭରବା କଥା। ସବୁବେଳେ ଆମେ ସକାରାତ୍ମକ ଉର୍ଜା ସହିତ ଉର୍ଜାନ୍ୱିତ କରି ଜୀବନକେ, ଲାଇଫ୍କେ ଆଗେ ନେବାଟା। ମୋର୍ ଭିଡିଓ ଭଲ ଲାଗିଛେ ବେଲେ ମୋତେ ପ୍ରତିକ୍ରିୟା ଦେବେ, ରାୟ ଦେବେ।